ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ବ୍ରାହ୍ମଣୀ ନଦୀକୁ। ଆଉ ଏପଟେ ଏମିତି କିଛି ରାସ୍ତାଟା ଅଛି, ଏଠି ଦେଇକି ଯାଉଛୁ। ବଟ୍ ଏମିତି କିଛି ରାସ୍ତାରେ ଆମେ ଯାଉଛୁ। ଆଉ ବର୍ତ୍ତମାନ ଆମେ ଯିବୁ ବ୍ରାହ୍ମଣୀ ନଦୀକୁ। ବ୍ରାହ୍ମଣୀ ନଦୀରେ ଆମର କିଛି କିଛି ମାଛ ଧରୁଛନ୍ତି, ସେଗୁଡ଼ାକ ଆମେ ଦେଖିବା କି ମାଛ ଗୁଡ଼ାକ ସତରେ ଧରୁଛନ୍ତି କି ଧରୁନାହାନ୍ତି। ବଟ୍ ଆମେ ବୁଲିବା ପାଇଁ ଯାଉଛୁ ଆଉ ଦେଖିବା ପାଇଁ ଯାଉଛୁ, କାହିଁକିନା ଜାଲ ଗୁଡ଼ାକ ଆଉ ବାଉଁଶୀ ଲାଠି ଗୁଡ଼ାକ ବହୁତ ଗୁଡ଼ିଏ ଧରିକି ଯାଇଛନ୍ତି। ଆଉ ଚାଲନ୍ତୁ, ଆମେ ଆଗ ପହଞ୍ଚି ନେବା। ତ କାହିଁକିନା ସାଙ୍ଗମାନେ, ବର୍ତ୍ତମାନ ଆମେ ଏଥିପାଇଁ ବ୍ରାହ୍ମଣୀ ନଦୀକୁ ଯାଉଛୁ, କାହିଁକିନା ସେଠି ଅଧିକ ପାଣି ମଧ୍ୟ ଆସିଥାଏ, କାହିଁକିନା ବର୍ଷା ବି ବହୁତ ଜୋରସେ ଦେଇଛି 2 ଦିନ ହେଲା। ତାପରେ ଏଇଟା ଆଜି ହେଉଛି ମିଡ଼ିୟମ୍ ସାଇଜର ବର୍ଷା ଦେଇଛି। ତ ଦେଖିବା କେତେ କ'ଣ ପାଣି ଆସିଛି, ସେସବୁ ଦେଖିବା। ଆଉ ଏମିତି ହିଁ ଆଜି, କାହିଁକିନା ଆଜି ଦିନସାରା ଟିକେ ଟିକେ ହାଲକା ହାଲକା ଲଘୁଚାପ ଭଳିଆ ବର୍ଷା ଦେଇଥିଲା, ତ ଆମେ ଘରୁ କୁଆଡ଼େ ବି ବାହାରି ପାରିଲୁନି। ତ ଏମିତି କିଛି ଆମେ ବୁଲିବା ପାଇଁ ଯାଉଛୁ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ପାଖାପାଖି 4ଟା ପାଖାପାଖି ହେଉଛି। ତ ସେଥିପାଇଁ ଆମେ ବୁଲିବା ପାଇଁ ଯାଉଛୁ ଆଉ ବୁଲିକି ଆସିବା, କାହିଁକିନା ମାଇଣ୍ଡ ଫ୍ରେଶ୍ ଟିକେ କରିଦେବା ଆଉ କାହିଁକିନା ଭଲ ବି ଲାଗୁନି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଯିବା, କାହିଁକିନା ମୁଁ ଏକୁଟିଆ ହିଁ ଯାଉଛି। ବଟ୍ ଏମିତି ହିଁ ଟାଇମ୍ ପାସ୍ ବୁଲିବା ପାଇଁ। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବ୍ରାହ୍ମଣୀ ନଦୀକୁ ପହଞ୍ଚି ସାରିଲୁଣି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପୁରାନା ଭାଟା, ଇଟା ଭାଟାଟା ଥିଲା। ଆଉ ଏଇଟା ହେଉଛି ଚିମ୍ନିଟା, ଏଠି ଧୂଆଁ ବାହାରୁଥିଲା ଆଗ। ତ ଏବେ ପୁରା ଝୁଣ୍ଡ ହେଇସାରିଲାଣି, କାହିଁକିନା ଏବେ ପୁରା ଭାଟାଟା ପୁରା ବନ୍ଦ ହେଇଯାଇଛି। ଆଉ ଆମେ ଯାଉଛୁ, ଆଉ ଟିକେରେ ପହଞ୍ଚିବୁ, କାହିଁକିନା ଏଇ ନଦୀରୁ ହିଁ ପାଣି ବାହାର କରିକି ଏଠି ଇଟା ଗଡ଼ୁଥିଲେ। ତ ଏମିତି କିଛି ଡୁଢ଼ାଗା ଅଛି, ବହୁତ ବହୁତ ବଡ଼ ବଡ଼ ଡୁଢ଼ାଗା ଅଛି। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ନଦୀଟା ଏମିତି କିଛି ପାଣି ବହୁଛି। ଆଉ ପାଖକୁ ଆମେ ଯିବା ଆଉ ଦେଖିବା କେତେ କ'ଣ ପାଣି ଆସିଛି ଆଉ କେତେ ବେଶୀ ପାଣି ଆସୁଛି ଆଉ କେତେ କେଚେଡ଼ା ଆସୁଛି, ଆପଣଙ୍କୁ ଦେଖେଇ ଦେଉଛି, ଚାଲ। କାଇଁ କେତେ ମାଛ ଲାଗିଛି ନାଇଁ କି? ତ ସାଙ୍ଗମାନେ, ମୁଁ ଜଷ୍ଟ ଏଇ ସାଇଡ଼୍ରେ ମୁଁ ଯାଇଥିଲି ସେପଟେ କି ସେପଟୁ ମୁଁ ଆସୁଛି। ଆଉ ସେପଟେ ଲାଠିରେ ମାରୁଛନ୍ତି, ବଟ୍ କିଛି କିଛି ମାରିଛନ୍ତି, ଯାହାହେଲେ ବି ପୁଏ ଅଧା କିଲୋ ସେମିତି କିଛି ମାରିଛନ୍ତି। ତ ନିଜ ପାଇଁ ତ ଆରାମସେ, ନିଜ ଫ୍ୟାମିଲି ପାଇଁ ତ ଆରାମସେ ମାଛ ମାରିଛନ୍ତି।